ମସଲା କଷା ହେଲାଣି, ଅଧା କଷା ହେଲାଣି। ଦେଖନ୍ତୁ, ଛତା ଗୁଡ଼ି ବସି ପ୍ରବଳ ଜୋରସେ ଖରା ହେଉଛି। ୟା ପରେ କେତେବେଳେ ପକେଇବେ ଚିକେନଟା? ବାସ୍ନା ଛାଡ଼ିଗଲା ପରେ।
ଗୋଟେ ବଡ଼ ଥଣ୍ଡା, ବୁଧାଇ ଗୋଟେ ବଡ଼ ଥଣ୍ଡା।
ଏପଟରେ ଇଏ କ'ଣ ହେଉଛି? ଲେଗ୍ ପିସ୍କୁ କ'ଣ କରିବ ଲୋ ପୂଜା?
ତନ୍ଦୁରୀ, ଚିକେନ ତନ୍ଦୁରୀ।
ତନ୍ଦୁରୀ କରିବ। ଏପଟର ମାନେ ଚିକେନ କଷା ହେଇକି ତାପରେ ତରକାରୀ ହେବ, ଏବେ ଖିଆ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ଆଜି ହେଉଛି ମିଶିକି ପଖାଳ ଖାଇବୁ ପ୍ଲାନିଂ କରିଥିଲୁ। ସେଥିପାଇଁ କେତେ ପ୍ରକାର ଆଇଟମ୍ ହେଇଛି। ଆଉ ଭାବୁଥିଲି ଭ୍ଲଗ୍ କରିବି ବୋଲି, ଆଜି ତ ଭ୍ଲଗ୍ ବି କରିଦେଲି। କାରଣ ତ ନଅଟା କେମିତି କହିଦେଲି, ତତେ ତ ଦେଖିଛନ୍ତି, କିନ୍ତୁ ଆଜି ଆମ ସହିତ ଆଉ ଜଣେ ସାମିଲ ହେଇଛି, ଗୋଟେ ନୂଆ ସାଙ୍ଗଟେ। ଆଉ ଇଏ ଗୋଟେ ମୋ ଲିପି ଦେଇ, ଆମ ଘର ପାଖର। ଆଉ ସେ ତ ଲିଜା ନା, ଏକୁ ବି ଆଣି ନାହିଁ, ଏକୁ ବି ଦେଖିନୁ, ସବୁ ନୂଆ, ଖାଲି ଆମ ଦି ଜଣଙ୍କୁ ଛାଡ଼ିକି। ଇଏ ହଉଛି ପୂଜା ଏ ବର୍ଷ କଲି।
ଓଏ, ମୁଁ ଅଛି ତମ ବ୍ଲଗରେ।
ନା, ତୁ ନାଉ।
ନାଇଁ, ଆମେ ଯୋଉ କରିଥିଲୁ ଟିକେ ଭାଉଜର ତୋର ମତେ ଇନଭାଇଟ୍ କରିଥିଲେ, ମୁଁ ଅଛି।
ଓହୋ, ପିଲାଟା ତୋର ମନେ ଅଛି। ଦେଖନ୍ତୁ ମାନେ କଣ କଣ ଆଇଟମ୍ ହେଇଛି, ଭାଇ ଟିକେ ଦେଖେଇଦେ, ମୁଁ ଦେଖେଇ ଦଉଛି। ଭାତ, ଆଜି ତ ମଙ୍ଗଳବାର, ଆଇଁଷ ପ୍ରାୟ ଖାଆନ୍ତିନି, କିନ୍ତୁ ଆମେ ଖାଉ ବୋଲି ମୋ ମମି ହଉଛି ଶୁଖୁଆ ହଉଛି ଭାଜି ଦେଇଛି। ସେ ଶୁଖୁଆ ଭାତ ଜାଣିଛୁ, ପଖାଳ ଭାତ ଶୁଖୁଆ। ଆଉ ଏଠି ଟମାଟୋ, ଏଠି ଆଚାର, କଲରା ଆଳୁ ଭଜା, ମିକ୍ସଚର, ବଢି, ପୁଣି ଖଟା, ଏଠି ସରୁ ଆଳୁ ଭଜା, ପୁଣି ଏଠି ଟମାଟୋ ବି ଦଳ, ମାନେ ଦି ପ୍ରକାର ସବୁ ଆଇଟମ ହେଇଛି।
ସରୁ ଆଳୁ ଭଜା। କାକୁଡ଼ି,
ଆଉ ମୋଟା ଆଳୁ ଭଜା ଭାଜିଲନି, ସରୁ ଆଳୁ ଗୋଟେ, ମୋଟା ଆଳୁ ଗୋଟେ ସରୁ।
କେମିତି ଲାଗୁଛି ପୂଜା କର?
ନା, ବହୁତ ଭଲ ଲାଗୁଛି।
ସେ ତ କଲିକତାରେ ରୁହେ, ସେଥିପାଇଁ ସେ ତ ଗାଁରେ ଆସି ଯେତେବେଳେ ପୂଜା ପର୍ବରେ ଆସେ, ଏଥର ଆସି ସେଇଥିପାଇଁ ପୁରା ମିଶିକି ଆମେ ପଖାଳ ଖାଇବୁ ଭାବିଲୁ।
ଲିଜା ମନା କରୁଛି ଖାଇବେନି। ଲିଜା ମନା କରୁଛି ଖାଇବେନି।
କଣ ଖାଇବି ତୁ? ଖାଇବୁନି?
କହୁଛି ମୁଁ ଖାଇନି।
ମୁଁ ଖାଇକି ଚିକେନ ଆଉ ଖାଇପାରିବିନି ଜୀବନକୁ।
ଲିପି ତ ଶ୍ୱଶୁର ଦେଖିବା ଫେର।
ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ଆମ ଘରେ ଚିକେନ।
ହୁଁ, ଲିଜା ଭାରି ଚାଲାକ। ଭିଡିଓ ମାଧ୍ୟମରେ ଜଣୁଛି ତାଙ୍କ ଘରେ ଆଜି ଚିକେନ ହବ।
ପୋଖରୀ ବାଡ଼ିରେ।
ଚିକେନ ତାର ଫିଷ୍ଟ କରିବ ବୋଧେ।
ଆଜ୍ଞା।
କିଏ କିଏ?
ଆମ ସାନ ବାପା।
ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଦୁଃଖ ଖବର ହଉଛି, ତମେ ତ ହଉଛି ଖାଇବନି ପଖାଳ, ତମେ ଖାଇଥିଲେ ମତେ ନିଶ୍ଚୟ ଡାକ୍ତର। ୟେସ୍, ଦେଖନ୍ତୁ, ଆମେ ତ ସବୁ ଖାଉଛୁ। ମାନେ ଆଉ ଗୋଟେ ଦୁଃଖ ତ ଅଛି, ଆମ ଭାଉଜ ନାହାନ୍ତି, ତାଙ୍କ ବାପ ଘରକୁ ପଳେଇଛନ୍ତି। ଆଉ ଏତିକି ଖାଉଛୁ, ସିଏ ଥିଲେ ସିଏ ଭିଡ଼ିଓ ଦେଖିକି ଆଜି ମିସ୍ କରିବା ଯତ ଲାଗୁଛି। ଯାହା ପଖାଳ ଖାଇବାରେ ସିଏ ଟିକେ ଭଲ ପାଆନ୍ତି, ସାଙ୍ଗ ହେଇ ପଖାଳ ଖାଇବା, ସିଏ ନାହାନ୍ତି।
ବା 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 ବା।
ବାସ୍, କହିଦେ ଟିକେ, ବା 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 ବା। ସବୁ ବାହାଘରେ ଯାଇକି ପୁରା ରାତି ଅନିଦ୍ରା ହେଇକି ଆସିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ସମସ୍ତଙ୍କର ଖାଇବା ସରିଲା। ଏବେ ମୁଁ ଆସି ଟ୍ୟୁବୱେଲ୍ ପାଖକୁ ବାସନ ମାଜିବା। ସମସ୍ତେ ମୋତେ ଆସି ହେଲ୍ପ କଲେ। ସମସ୍ତେ ଗୋଟେ ଗୋଟେ ପାର୍ସଲ ଭଳିଆ ଧରିନେନ, କିଏ ଫୋପାଡ଼ି ଦେଇଗଲା, କିଏ ବାସନ।
କିଏ ମାଜିବା ପାଇଁ ମାନେ ପ୍ରସ୍ତୁତ।
ଆଉ ଇଏ ହେଲା ଗାଧେଇ ନାହିଁ, ଆସିଛି ଖାଇବା ପାଇଁ, ଖାଇବା।
ଇଏ ଗାଧେଇ ନାହାନ୍ତି, ଆଉ ଯିଏ ଭିଡ଼ିଓ କରୁଛି ସିଏ ବି ଗାଧେଇ ନାହିଁ। ଇଏ ଗାଧେଇ ନାହିଁ, ଖାଇବା ଲୋଭରେ
ମିଛ କଥା, ମୁଁ ଗାଧେଇକି ଆସିଛି।
ଶୁଖୁଆ।
ଇଏ ଗାଧେଇ ନେଇ ପଳେଇ ଆସିଛି।
ଶୁଖୁଆ ଖାଇବା ପାଇଁ ଲୋଭରେ ଦୌଡ଼ିକି ଆସିଛି।
ଇଏ ବଦନରୁ ଜାଣିପାରୁଥିବେ ତୁଇ କୋଉଠି ପଳେଇ ଆସିଛି।
ଏବେ ଖାଇବା ସରିଲା ପରେ ଆମେ ଟିକେ ରେଷ୍ଟ ନେବୁ, ସମସ୍ତେ ବସି ଟିକେ ଗପ ସପ ହବୁ, ତାପରେ କ'ଣ କରିବା କଥା କରିବୁ। ନଡ଼ିଆ ମଲେଇ ମମି ଦେ ନା, ମୋ ହାତରେ ପାଣି ଦିଅ।
ମମି ଦେଖନ୍ତୁ, ଆମର ଟ୍ୟୁବୱେଲ ମୁଡୁଛନ୍ତି। ମମି, ଟିକେ ହାଇ କହିଦିଅ। ମାମା ଆମର ବାସନ ମାଜିବା ପାଇଁ ବସି
ଏଇ ଦେଖନ୍ତୁ, ମମି ପାଣି ମୁଡୁଛନ୍ତି। ତମେ ଆପଣମାନେ ତ କେବେ ପାଣି ମୁଡି ନଥିବେ।
ଫ୍ରେଣ୍ଡସ୍ ମାନେ, ଆମେ ତ ପଖାଳ ଖାଇକି ଆସିଲୁ, ଆପଣମାନଙ୍କୁ ତ କହିଥିଲୁ। ଏବେ ହେଉଛି ଆମେ ଫିଷ୍ଟ କରିବୁ ବୋଲି ବାହାରିଛୁ। ପ୍ଲାନିଂ ନଥିଲା, କିନ୍ତୁ ସଡନଲି ପ୍ଲାନ୍ ହେଇଗଲା। ମୁଁ ଏପଟେ ରସୁଣ ଛଡ଼ଉଛି ବି, ଲିଜା ଛଡ଼ଉଥିଲା। ଆଉ ମୁଁ ଏବେ ଘରୁ ଟିକେ କାମ ସାରିଲି। ଲିଜା ଘରେ ଆଜି ଫିଷ୍ଟ ହେଉଛି। ଲିଜା ଘରେ ନୁହେଁ, ତାଙ୍କ ବାଡ଼ିଆରେ ମୁଁ କରିବୁ। ପୁରା ପୋଖରୀ ବାଡ଼ି, ବିଲ ଦେଇକି ଆସି ତାଙ୍କୁ ବଢ଼ିଆ ଲାଗେ ସେଇଠି। ସେଇଠି କରିବୁ। ଏଠି ମୁଁ ହେଉଛି ରସୁଣ ଛଡ଼ଉଛି, ଏଠି ଲିପି ଦେଉଛି ଆଳୁ ଭାଜୁଛି। ଟିକେ ଦେଖେଇ ଦେଉଛି ଆପଣ ସେଇଠି ଆଳୁ ଭାଜୁଛି।
ଲିପି ଦେଇ।
ଏବେ ଆଳୁ ଭଜା ଚାଲିଛି। ଆମେ ଏବେ ସିକ୍ରେଟ ଜାଗାକୁ ଯିବୁ, ଆମର ଫିଷ୍ଟ ଚାଲିବ। ଆମର ଭାଇ ଭଉଣୀ ମାନେ ସବୁ ମିଶିକି ଫିଷ୍ଟ କରୁଛୁ। ପୁଣି ସିକ୍ରେଟ ଜାଗାକୁ ଆମେ ଗଲା ପରେ ଆପଣମାନଙ୍କୁ ଦେଖେଇବୁ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସେଇ ପୋଖରୀ ବାଡ଼ିରେ ଭୋଜି କରିବା ପାଇଁ। ପୁରା ପ୍ରସ୍ତୁତି ଚାଲିଛି। ଏବେ ସମସ୍ତେ ଜାଳ ନେଇକି ଆଇଲେ। ଏ ଦେଖନ୍ତୁ, ଆଉ ଦୁଇଟା ନେଇକି ଆସିଲେ ଜାଳ। ସେ ଜଣେ ଛତା ଧରିଛି। ଦେଖନ୍ତୁ କିଭଳିଆ ବନ୍ଦ ନାଇଁ, ଖୋଲିଦେଲା। ଏଇଟା କ'ଣ ଆସୁଛି? ଇଟା। ହଉ, ନେଇକି ଆ। ଏ ଭଗବାନ, ଆସିକି 12:30 ପରେ ହେଲାଣି, ପରେ କିଛି ଏପର୍ଯ୍ୟନ୍ତ ଆମର ହେଇନାହିଁ। ହବ, ଏବେ ଆରମ୍ଭ ହେଇଛି। ଦେଖିବା ପରିସ୍ଥିତି କ'ଣ ହବ।
ଚୁଲି କରାଯିବନି?
ଏ ଦେଖନ୍ତୁ, ଲିପି ଦେଇ ବହୁତ ପରିଶ୍ରମ କଲାଣି।
ଆପଣ ସବସ୍କ୍ରାଇବ କରିକି ତା ପରିଶ୍ରମର ଫଳଟା ଦେଇଦେବେ। ଇଏ ଆମର କୁକିଂ ମାଷ୍ଟର।
ବଢ଼ିଲେ ସିନା ମୁଁ କିଛି ଦେବି ପାର୍ଟି, ନିହାତି ଭାବରେ।
ଭଲ ମାନୁଛି।
ତୁମକୁ ବି।
ହେଇ ଛଣ ଦେ।
ଚୁଲି ଲଗାହେଲା ଏବେ, ଦେଖାଦେ ଚୁଲି ଏବେ ଲଗା ହେଲା ମା। ଦେଖନ୍ତୁ, ଏବେ ପିଆଜ ପଡ଼ି ସାରିଲାଣି, ତାପରେ ଧୀରେ ଧୀରେ ସବୁ ପଡ଼ିବ। ଯୋଉ ଖରା ହଉଛି, ମାନେ ଖାଲି ଏখানে ଫିଷ୍ଟ କରିମି ବୋଲି ଆସିକି ଲୋଭରେ ପଡ଼ି କରୁଛୁ, ନହେଲେ ଜମା ଖରା ହଉଛି, ଏମିତି ରହିହବନି, ପୁରା ଅଂଶୁଘାତ ହେଇଯିବ ନା କଣ ଲିଜା? ପିଲା କହିଲା ଯେ ମୁଁ ରୋଷେଇ କରିବି, ସମସ୍ତେ ଖାଇବେ। ଦେଖ କେତେ ସତର ମାନେ ନିଆଁ ପୁରା ଉଡୁଛି ତା ଆଡ଼େ। କେମିତି ରୋଷେଇ କରୁଛି ଲିଜା? ମୁଁ ଛାଡ଼ି ଛୁଡ଼ି ପଳେଇଥାନ୍ତି, ମୁଁ ପଳେଇଥାନ୍ତି ଛାଡ଼ି ଛୁଡ଼ି। ସବୁ ବସି ଠିଆ ହେଇଛନ୍ତି। ଲିଜା ରାନ୍ଧୁଛି। ଲିଜା କଲା ଚିକେନ କଷା ନା କ'ଣ? ଦେଖନ୍ତୁ, ଏ ଛତା ଭିତରେ ଜଣେ ବସିଛି। ଏକୁ ଠିକ ଖରା ଖାଉଛି, ସିଏ ରୋଷେଇ କରୁଛନ୍ତି, ଠିକ ଖରା ଖାଉଛି। ଦେଖନ୍ତୁ, ମସଲା କଷା ହେଲାଣି, ଅଧା କଷା ହେଲାଣି। ଦେଖନ୍ତୁ, ଛତା ଗୁଡ଼ି ବସି ପ୍ରବଳ ଜୋରସେ ଖରା ହଉଛି। ୟା ପରେ କେତେବେଳେ ପକେଇବେ ଏକୁ ଚିକେନଟା? ବାସ୍ନା ଛାଡ଼ିଗଲା ପରେ।
ଗୋଟେ ବଡ ଥଣ୍ଡା, ବୁଧାଇ ଗୋଟେ ବଡ ଥଣ୍ଡାଟେ ଧରିକି ଠିଆ ହେଇଛି, କିଏ ଯାଇକି ଆଣିବା ପାଇଁ।
ଆয় ଆୟ ଲିପି ଦେଇ, ନିଜେ ଆସନ୍ତୁ ଆୟ।
କିଏ ଖାଇବେ ଆସନ୍ତୁ।
ବିଲକୁ ନିଏ ନା, କେହି ଖରାରେ ଆସିଦେ ମନ କରିବେନି। ମତେ ସବୁ ପିମ୍ପୁଡ଼ି କାମୁଡ଼ି ପକେଇଗଲାଣି। ଦେଖନ୍ତୁ, ଏବେ ପୁରା କଷା କଷି ରେଡି, ପୁରା ସରିଲାଣି। ଏପଟର ଇଏ କ'ଣ?
କଲା।
ଏପଟର ଇଏ କ'ଣ ହଉଛି? ଲେଗ୍ ପିସ୍କୁ କ'ଣ କରିବ ଲୋ ପୂଜା?
ତନ୍ଦୁରୀ, ଚିକେନ ତନ୍ଦୁରୀ।
ତନ୍ଦୁରୀ କରିବ। ଏପଟର ମାନେ ଚିକେନ କଷା ହେଇକି ତାପରେ ତରକାରୀ ହେବ। ଏବେ ଖିଆ ହବ। ଟାଇମ୍ ବହୁତ ହେଇଗଲାଣି। କେତେଟା ଟାଇମ୍ ହେଲାଣି କେଜାଣି, ମୁଁ ଦେଖିନି ଏପର୍ଯ୍ୟନ୍ତ। ମା, 2ଟା ବାଜିବ। ଯାଉ, ଏଇଭଳିଆ ପାଗ କରୁ ରେ, ଭଲ ଲାଗିବ ଟିକେ। ଏ ପାଗ କରିଛି। ଦେଖନ୍ତୁ, ତନ୍ଦୁରୀ ବର୍ତ୍ତମାନ ପୋଡ଼ା ଚାଲିଛି। ପୋଡ଼ା ହେଇକି ଖିଆ ସରିଲାଣି ଅଧା। ଆଉ ଗୋଟେ ଏବେ ଦେଖନ୍ତୁ, ଖାଲି କଣ୍ଟା ରହିଛି।
କଣ୍ଟା ଟିକେ ଭଲ ପାଏ ତ ଥାଉ।
ମାନେ ଏବେ ସବୁ ସଇଲା ଆମର ଭୋଜି ଖାଇବା। ଏବେ ସବୁ ଆସୁଛି, ଦେଖ କିଏ କଢ଼ା ବାସନ ସବୁ ବେଲା ଧରିକି ଆସୁଛନ୍ତି। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ହାତ ବି ଧୋଇନୁ, ମୁହଁ ବି ଧୋଇନୁ, ସେଇ ହାତ ରଇଣ୍ଟ ହାତରେ ଯାଉଛନ୍ତି ସବୁ। ଏ ଦି ଜଣ ଯାଉଛନ୍ତି ଆଗରେ, ସବୁ କଢ଼ାକୁ ଧରିକି ସବୁ ଯାଉଛନ୍ତି। ହଇ ଲିଜା।
ଏରୋପ୍ଲେନ ଯାଉଥିଲା ତିନୋଟି, ଦୁଇଟି ପାସ୍ କଲା, ଆଉ ଗୋଟେ ଏଇଠି ଅଟକି ଯାଇଛି।
ଆମକୁ ମାଜିଆରେ ହେଲ୍ପ କରନ୍ତୁ ସମସ୍ତେ।
ତମେ ଦି ଜଣ ଦେଖାଅ।
ସେ ଦି ଜଣ ଆଗରେ ବୋହିକି ଯାଉଛନ୍ତି, ସେଇ ଯେମିତି ଆସିଲେ ସେମିତି ନେଇକି ଯାଉଛନ୍ତି।
ଆଉ ଜଣେ ଅନେଇକି।
ସେ ହେଲା ମହାବୀର।
ହାଁ?
ଓ କି ଦୁଃଖ!
ଓ କି ଦୁଃଖ!
ସେ ହେଲା ମହାବୀର ଫ୍ୟାନ୍।
Assistant manager.